ପୂର୍ବରୁ ଟ୍ରମ୍ପଙ୍କ ବଡ଼ ସଂକେତ। ୟୁକ୍ରେନ୍ ପାଇଁ ମୂଲଚାଲ କରିବାକୁ ଯାଉନାହିଁ ବୋଲି ସିଧା ସିଧା କହିଛନ୍ତି ଟ୍ରମ୍ପ। ବୈଠକ ସଫଳ ହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଏୟାରଫୋର୍ସ ୱାନ୍ରେ ଯାତ୍ରା ପୂର୍ବରୁ ଟ୍ରମ୍ପ ଏଭଳି ମନ୍ତବ୍ୟ ରଖିଛନ୍ତି। ପୁତିନଙ୍କ ସହ ଆଲୋଚନା ପାଇଁ ଆଲାସ୍କା ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ମିଟିଂ ଖରାପ ହେଲେ ବହୁତ ଜଲ୍ଦି ସରିଯିବ, ଭଲ ହେଲେ ଭବିଷ୍ୟତ ପାଇଁ ଶାନ୍ତି ଆଣିବ ବୋଲି ଟ୍ରମ୍ପ ସିଧା ସିଧା ଶୁଣାଇ ଦେଇଛନ୍ତି। ଆଜି ହିଁ ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ବୈଠକ ରହିଛି। କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବି ଅପେକ୍ଷା କରିଛନ୍ତି, ଏହି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ସେ ମଧ୍ୟ ଅନାଇ ବସିଛନ୍ତି। ପୁତିନଙ୍କ ସହ ଆଲୋଚନା ପାଇଁ ଆଲାସ୍କା ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ମିଟିଂ ଖରାପ ହେଲେ ବହୁତ ଜଲ୍ଦି ସରିଯିବ, ଭଲ ହେଲେ ଭବିଷ୍ୟତ ପାଇଁ ଶାନ୍ତି ଆଣିବ ବୋଲି ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଜି ହିଁ ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ଏ ବଡ଼ ବୈଠକ ବସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଏ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯେ ମିଟିଂରେ କ'ଣ ଖରାପ କ'ଣ ଭଲ ହେବ ହୁଏତ ଜାଣିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏବଂ ଦ୍ୱିତୀୟ କଥା ରହୁଛି ଯେ ଯଦି ଭଲ ହେଉଛି ତାହେଲେ ଭବିଷ୍ୟତ ପାଇଁ ଶାନ୍ତି ଆଣିବ।
ନିଶ୍ଚିତ ଗୌତମ, ଆମେ ଯଦି କହିପାରିବା ଆଉ କିଛି ସମୟ ବାକି ରହିଛି ଯୋଉ କହିବା ଐତିହାସିକ ମିଟିଂ ବୈଠକ, ଯୋଉଥିରେ କି ଦୁଇ ଯୋଉ ବଡ ଦେଶର ମହାଶକ୍ତିର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ରାଷ୍ଟ୍ରପତି ପୁତିନ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଯୋଉ ଆଲୋଚନା ହବ। କିନ୍ତୁ ସବୁ ସମସ୍ତଙ୍କ ନଜର ଅଛି କି ଆଲୋଚନାରେ କଣ ମୁଦ୍ଦା ରହିବ, କାହିଁକି ନା ସମସ୍ତେ ଯୋଉ ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି, କୋଉଠି ନା କୋଉଠି କୁହାଯାଉଛି କି ପୁତିନ ଇଏ ଟ୍ରମ୍ପ ଯାଇଛନ୍ତି ପୁତିନଙ୍କ ସହ କଥା ହେବେ ଆଉ ସେ ଯୁଦ୍ଧକୁ ବନ୍ଦ କରାଇବେ। କିନ୍ତୁ ଯେତେବେଳେ ସେ ବାହାରୁଥିଲେ ଯୋଉ ବୈଠକର ଜଷ୍ଟ କିଛି ସମୟ ପୂର୍ବରୁ ଯେତେବେଳେ ବାହାରୁଥିଲା ଏୟାରଫୋର୍ସ ୱାନ୍, ଆଉ ସେତେବେଳେ ଗଣମାଧ୍ୟମର ପ୍ରତିନିଧି ସହିତ ତାଙ୍କର ଶେଷ ପ୍ରତିକ୍ରିୟା ଚାହିଁଥିଲେ ଯୋଉ ଯାତ୍ରା ଆରମ୍ଭ ପୂର୍ବରୁ, ସେ କହିଥିଲେ କି ମୁଁ ଯାଉନି କି ୟୁକ୍ରେନ ପାଇଁ ମୂଲଚାଲ କରିବାକୁ ଯାଉନି, ମୁଁ ଯାଉଛି ସେଠି ପୁତିନଙ୍କ ସହ ଆଲୋଚନା କରିବି, ବୈଠକ କରିବି। ଯଦି ଏ ବୈଠକ ଖରାପ ହେଲା, ଅର୍ଥାତ୍ ବୈଠକରେ କିଛି ଠୋସ୍ ଆଲୋଚନା ନହେଲା, ସେ କହିଛନ୍ତି କି ବୈଠକ ବହୁତ ଜଲ୍ଦି ସରିଯିବ। ଆଉ ଏହା ମଧ୍ୟ କହିଛନ୍ତି କି ଯଦି ବୈଠକ ଭଲ ହେଲା ତାହେଲେ ଏଇ ଯୋଉ ବୈଠକର ନିର୍ଯାସ ବାହାରିବ, ବୈଠକରେ ଯୋଉ ନିଷ୍କର୍ଷ ବାହାରିବ ତାହା ଆଗାମୀ ଭବିଷ୍ୟତ ପାଇଁ ଭଲ ହବ, ଶାନ୍ତିପୂର୍ଣ୍ଣ ହବ। ତ କୋଉଠି ନା କୋଉଠି ଟ୍ରମ୍ପ ଗୋଟେ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି କି ଏଇ ଯୋଉ ବୈଠକ ଅଛି ସେଟା ବୈଠକରେ ପୁତିନଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରୁଛି ସବୁ କିଛି। ଆଉ କହିପାରେ ଯେ ପୁତିନଙ୍କର ବର୍ତ୍ତମାନ କଣ ଆଭିମୁଖ୍ୟ ରହିବ ତାହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିପାରୁନାହିଁ, କାରଣ ପୁତିନ ଏପର୍ଯ୍ୟନ୍ତ କିଛି ସଂକେତ ଦେଇନାହାନ୍ତି। ପୁତିନ ଏପର୍ଯ୍ୟନ୍ତ କଣ କରିବେ ନ କରିବେ, କାହିଁକି ପୂର୍ବରୁ ମଧ୍ୟ ଅନେକ ଥର କହିପାରିବା ବହୁ ଦେଶର ପ୍ରତିନିଧି ଯାଇଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ କହିଛନ୍ତି, କିନ୍ତୁ ପୁତିନ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଆଉ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଟ୍ରମ୍ପ ନିଜେ ଯାଉଛନ୍ତି ଆଉ ସିଏ କଣ ପ୍ରସ୍ତାବ ଦଉଛନ୍ତି ଆଉ ପୁତିନ ତାକୁ କିଭଳି ଗ୍ରହଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିବ। କାହିଁକି ନା ଏଇ ଯୋଉ ବୈଠକ ଉପରେ କୁହାଯାଉଛି କେବଳ ରଷିଆ ୟୁକ୍ରେନ ନୁହେଁ, ବିଶ୍ୱର ଯୋଉ ଭୌଗୋଳିକ ମାନଚିତ୍ର ଅଛି, ଯୋଉ ବର୍ତ୍ତମାନ ସହିତ ବହୁତ ସମସ୍ୟା ଲାଗି ରହିଛି, ସେ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡିବ। କାହିଁକି ନା ଯୋଉ ଏଇ ବୈଠକ ଯଦି ସଫଳ ହେଲା, ଶାନ୍ତିପୂର୍ଣ୍ଣ ହେଲା, ତାହେଲେ ଯୋଉ କିଛି ବର୍ଷ ହେଲା ଯୋଉଭଳି ଭାବେ ଉତ୍ତେଜନାପୂର୍ଣ୍ଣ ରହିଛି, ଯୁଦ୍ଧର ପରିସ୍ଥିତି ରହିଛି, ତାହା କୋଉଠି ନା କୋଉଠି ଗୋଟେ ଶାନ୍ତିପୂର୍ଣ୍ଣ ସ୍ଥିତିକୁ ଆସିପାରିବ, ଏହା ଟ୍ରମ୍ପଙ୍କ ବିଶ୍ୱାସ ରହିଛି। ଅନ୍ୟପଟେ ଯୋଉ ପୁତିନଙ୍କ କହିବା କଥା, ପୁତିନ ଯୋଉ ସର୍ତ୍ତ ଚାହୁଁଛନ୍ତି, ପୁତିନ ଯୋଉ ସର୍ତ୍ତ ରଖିଛନ୍ତି ଯୋଉ ଯୁଦ୍ଧ ବନ୍ଦ କରିବା ପାଇଁ, ସେଥିରେ ରାଜି ହେଉଛି କି ନାହିଁ ଏବେ ତା ଉପରେ ମଧ୍ୟ ନଜର ରହିବ। ଜେଲେନ୍ସ୍କିଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜେଲେନ୍ସ୍କି ମଧ୍ୟ କହିଛନ୍ତି ବୈଠକ ଉପରେ ଆମେ ନଜର ରଖିଛୁ ଆଉ ଏ ବୈଠକରେ କୌଣସି ଭଲ ଫଳାଫଳ ଆସିବ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି।
ନିହାତି ଭାବରେ ସମସ୍ତଙ୍କର ଆଶାବାଦୀ ରହିଛି ଯେ ଗୋଟିଏ ଭଲ ଫଳାଫଳ ଆସିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମେ ସେହି ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯାଉଥିଲେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ତେଣୁ ଏ ବୈଠକ ସଫଳ ହେଉଛି କି ବିଫଳ ହେଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଛନ୍ତି ସେ କଥାର ଗୁରୁତ୍ୱ ଅଧିକ ରହିଛି। ଯଦି ଭଲ ହେବ, କଥାବାର୍ତ୍ତା ଭଲ ହେଉଛି, ତାହେଲେ ଭବିଷ୍ୟତ ପାଇଁ ଏହା ଶାନ୍ତି ଆଣିବ। ଯଦି ମିଟିଂ ଭଲ ହେଉନାହିଁ ତାହେଲେ ତାହା ଖୁବ୍ ଶୀଘ୍ର ମଧ୍ୟ ସରିଯିବ ବୋଲି କୁହାଯାଉଛି। ଅନ୍ୟପଟେ ଆଲାସ୍କାରେ ପୁତିନଙ୍କର ମଧ୍ୟ ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ଇଏ ନିର୍ଦ୍ଧାରିତ ସମୟ ଭିତରେ ଯେଉଁ ଆଲୋଚନା ହେବାର ଅଛି, ସେ ମିଟିଂ ରହିଛି, ସେ ମିଟିଂ ଉପରେ ସମସ୍ତଙ୍କର ନଜର ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବି ସମ୍ପୂର୍ଣ୍ଣ ଭାବେ ଅପେକ୍ଷା କରିଛନ୍ତି ଯେ କ'ଣ ଗୋଟିଏ ନିଷ୍ପତ୍ତି ବାହାରିବ, ଯେଉଁ ନିଷ୍ପତ୍ତିକୁ ୟୁକ୍ରେନ୍ବାସୀ ମଧ୍ୟ ଚାହିଁ ବସିଛନ୍ତି। ତେଣୁ ବିଶ୍ୱର ବଡ଼ ବଡ଼ ନେତା ଯେତେବେଳେ ବୈଠକ କରୁଛନ୍ତି, ଅନେକ ଦେଶ ମଧ୍ୟ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା।